ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଏବଂ ଆପଣ କେଉଁଠୁ ଆସିଛନ୍ତି ସେଇଟା କହିବେ।
ମୋ ନାଁ ନୀଳମଣି ଖିଲାର, ମୁଁ କେଉଁଝର ଜିଲ୍ଲା ଆନନ୍ଦପୁର ସବଡିଭିଜନରୁ ଆସିଛି।
ଆପଣଙ୍କ ନାଁ ନୀଳମଣି ଖିଲାର, ଆପଣ କେଉଁଝରରୁ ଆସିଛନ୍ତି। ତାହେଲେ ମହାପ୍ରଭୁଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? କେତେବେଳେ ଆପଣ ଜାଣିବାକୁ ପାଇଛନ୍ତି ଯେ ନା ମହାପ୍ରଭୁ ଆପଣଙ୍କ ଉପରେ କେଉଁଭଳି ଭାବରେ କୃପା ବର୍ଷେଇଛନ୍ତି?
1989 ମସିହା ମୋ ପିଲାପୁଲି ଧରିକି ମୁଁ ନିଜେ ଆସିଥିଲି। ମୁଁ ଠାକୁରଙ୍କ ପାଖରେ ଗୁହାରି କରିଥିଲି, ଭଗବାନ ମୋତେ କେମିତି ଚଳିମି, ମୋର ବହୁତ ଅଭାବ, ପୁଅ ଦୁଇଟା, ମୋ ସ୍ତ୍ରୀ, ମୁଁ କେମିତି ଚଳିମି, ଗୁହାରି କରି ଯାଇଥିଲି। କିନ୍ତୁ ଗଲା ପରେ ଭଗବାନ ଏମିତି ମୋତେ ବୁଦ୍ଧି ଦେଲେ, ମୁଁ ଆଜି ଭଗବାନ ମୋତେ 40 ଜଣ ଲୋକଙ୍କୁ ଚଳିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଯଦି ସେଥିରେ ମୋର ଯଦି ଦୋଷ ଥିବ ମୋତେ କ୍ଷମା କରିବେ, ସେଇ ଠାକୁର ମୋତେ କ୍ଷମା କରିବେ। ମୁଁ ତାଙ୍କ ଦ୍ୱାରା ବହୁତ ଉପକୃତ ହେଇଛି। ମୁଁ 4 ଜଣ ପାଇଁ ଆହାର ମାଗିବାକୁ ଆସିଥିଲି, କିନ୍ତୁ ବର୍ତ୍ତମାନ ମୋତେ ଠାକୁର 40 ଜଣଙ୍କ ଆହାର ମୁଁ ଦେଉଛି ଲୋକଙ୍କୁ। କିନ୍ତୁ ଯଦି କ୍ଷମା ଭୁଲ ଥାଏ କ୍ଷମା କରିବେ ମୋତେ।
40 ଜଣଙ୍କ ଆହାର ଆପଣ ଲୋକଙ୍କୁ ଦେଉଛନ୍ତି?
ଠାକୁର ଦେଉଛନ୍ତି, ମୁଁ ତାଙ୍କ ଦାୟିତ୍ୱ ନେଇଛି। ଯଦି ମୋର କିଛି ଭୁଲ ଥାଏ ମୋତେ କ୍ଷମା କରିବେ।
ଆଚ୍ଛା, ତା ମାନେ କ'ଣ କିଛି ଆପଣ କିଛି ବିତରଣର ବ୍ୟବସ୍ଥା କରିଛନ୍ତି କି?
ନାଇଁ, ମୋର ଗୋଟେ ଅଛି, ଫ୍ୟାକ୍ଟ୍ରି ଅଛି, ପିଲା କାମ କରୁଛନ୍ତି। ବଡ଼ ପୁଅ, ଦୁଇ ପୁଅ ବି, ଆର ସାନ ପୁଅ ବେପାର କରୁଛି, ବଡ଼ ପୁଅ ଫ୍ୟାକ୍ଟ୍ରି କରୁଛି। 40 ଜଣ ମୋ ଘରେ ଦୈନିକ ଖାଉଛନ୍ତି।
ଗୋଟେ ମହାପ୍ରଭୁଙ୍କ କୃପା ସବୁବେଳେ ଆପଣଙ୍କ ଉପରେ ମହାପ୍ରଭୁ କୃପା ଦୃଷ୍ଟି ରଖିଛନ୍ତି।
ସବୁବେଳେ ମୋ ପାଖରେ ଦୃଷ୍ଟି ଅଛି। ସେମାନେ ଜୟ ଜଗନ୍ନାଥ, ସେମାନଙ୍କୁ ଆଉ ମୁଁ ଛାଡ଼ି ପାରୁନି। ରାତି 4ଟାରେ ଉଠିକି ଟିଭି ଖୋଲିବି, ମୋର ଆଉ କିଛି ଡ୍ୟୁଟି ନାହିଁ।
ଆଚ୍ଛା, ତାହେଲେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ସବୁବେଳେ, ବନ୍ଦ ନାହିଁ। ରାତି 4ରୁ ଉଠିମି, ନଗେଇମି ଟିଭି, ବସିଥିବି ତ ସନ୍ଧ୍ୟା 5ରୁ ବସିମି, ଆଉ ନାହିଁ, ରାତି ବନ୍ଦ ହେବା ପର୍ଯ୍ୟନ୍ତ।
ଯେତିକି ବେଳେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଆପଣଙ୍କୁ କେମିତି ଲାଗେ? ଏଇ ପୁରୀର ସିଂହଦ୍ୱାରରେ ଅଛି ଭଳିଆ ଲାଗେ ନା ଘରେ ବସି ମହାପ୍ରଭୁଙ୍କ ଦର୍ଶନ କରୁଛି ଭଳିଆ ଲାଗେ?
ନାଇଁ, ଏଇ ଯେଉଁ ଚ୍ୟାନେଲ୍ ଚାଲିଛି ଜଗନ୍ନାଥ ଟିଭିର, ଏ ଯେଉଁ ଗୀତା ଆମର, ସିଏ ଆମକୁ ପୁରୀରେ ଅଛୁ, ସବୁ ନୀତି ଦେଖିପାରୁଛୁ। ସେ ଠାକୁରଙ୍କର ଧୂପ ଆଳତୀଠୁ ଏଇ ପତାକା ଲାଗି ସବୁ ଜିନିଷ ଦେଖିପାରୁଛୁ। ଆମେ ପୁରୀରେ ଥାଇକି ଯାହା ଦେଖୁଛୁ, ଆଉ ମୁଁ ଆଜି ଆସିଛି, ମୁଁ ଆଜି ଯାହା ଦେଖିଲି ସେ ମୋ ବେଡ଼ରେ ବସିକି ମୁଁ ସେଇ ଠାକୁର ପାଖକୁ ସେଇଆ ମୁଁ ଦେଖେ।
ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଧନ୍ୟବାଦ ପ୍ରଦାନ କରିବୁ।